ପୁସ୍ତକ 16 ଅଧ୍ୟାୟ ପ୍ରଥମ 4 ପଦ। ଅନନ୍ତର ଲେବୀର ପ୍ରପୌତ୍ର କହାତର ପୌତ୍ର ଯିଷ୍ହରର ପୁତ୍ର କୋରହ। ପୁଣି ରୁବେନର ସନ୍ତାନଗଣ ମଧ୍ୟରୁ ଇଲିୟାବର ପୁତ୍ର ଦାଥାନ ଓ ଅବୀରାମ ଓ ପେଲତର ପୁତ୍ର ଓନ୍ ଦଳ ବାନ୍ଧିଲେ। ପୁଣି ସେମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ସୁଖ୍ୟାତିମନ୍ତ ଓ ସମାଜକୁ ଆହୁତ ମଣ୍ଡଳୀର 250 ଅଧିପତିଙ୍କ ସହିତ ମୋଶାଙ୍କ ସାକ୍ଷାତରେ ଉଠିଲେ। ଆଉ ସେମାନେ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ଏକତ୍ର ହୋଇ ସେମାନଙ୍କୁ କହିଲେ, ତୁମେମାନେ ଆପଣମାନଙ୍କ ଉପରେ ବହୁତ ନେଲଣି, ସମସ୍ତ ମଣ୍ଡଳୀର ପ୍ରତ୍ୟେକ ଜଣ ତ ପବିତ୍ର, ପୁଣି ସଦାପ୍ରଭୁ ସେମାନଙ୍କ ମଧ୍ୟରେ ଅଛନ୍ତି। କି ହେତୁ ତୁମେମାନେ ସଦାପ୍ରଭୁଙ୍କ ସମାଜ ଉପରେ ଆପଣାକୁ ଉନ୍ନତ କରୁଅଛ? ତହୁଁ ମୋଶା ତାହା ଶୁଣି କ'ଣ କଲେ? ମୁହଁ ମାଡ଼ି ପଡ଼ିଲେ। ପ୍ରଭୁ ଜଣେ ବ୍ୟକ୍ତିକୁ ବ୍ୟବହାର କରିବାକୁ କି ତାଙ୍କୁ ଆଶୀର୍ବାଦ କରିବାକୁ ଚାହିଁଲେ ସେ ଅନୁସନ୍ଧାନ କରୁଥିବା ତିନୋଟି ପ୍ରଧାନ ଲକ୍ଷଣ। ତୁମକୁ ପ୍ରଭୁ ଆଶୀର୍ବାଦ କରିବାକୁ ହେଲେ, ପ୍ରଭୁ ତୁମକୁ ବ୍ୟବହାର କରିବାକୁ ଚାହିଁଲେ, ତୁମେ ପ୍ରଭୁଙ୍କ ନିମନ୍ତେ ଉପଯୁକ୍ତ ପାତ୍ର ରୂପେ ବ୍ୟବହାର ହେବାକୁ ହେଲେ ତୁମଠାରେ ନିଶ୍ଚିନ୍ତ ଦେଖାଯିବାକୁ ଥିବା ତିନୋଟି ଲକ୍ଷଣଗୁଡ଼ିକ ତାହା କ'ଣ? ପ୍ରଥମରେ ନମ୍ର ଗୁଣ ବ୍ୟକ୍ତିଙ୍କୁ, ନହିଲେ ନମ୍ରତାର ଗୁଣ ରହିବା ବ୍ୟକ୍ତିଙ୍କୁ। ଦ୍ୱିତୀୟରେ ଆଜ୍ଞାବହତା ଏହି ଗୁଣ ଥିବା ବ୍ୟକ୍ତିଙ୍କୁ। ତୃତୀୟରେ ଭଗ୍ନ ଚୂର୍ଣ୍ଣ ଜୀବନ ରହିବା ବ୍ୟକ୍ତି। ସୋ ନମ୍ରତା, ଆଜ୍ଞାବହତା, ଭଗ୍ନ ସ୍ଥିତି ଯାହାଠାରେ ରହିବ, ପ୍ରଭୁ ସେମାନଙ୍କୁ ନିଶ୍ଚିନ୍ତ ବ୍ୟବହାର କରିବେ। ପ୍ରଥମରେ ନମ୍ରତା। ଏହି ନମ୍ରତା ଶବ୍ଦର ସାମଞ୍ଜସ୍ୟ ଶବ୍ଦଗୁଡ଼ିକ ବି ଅଛି। ବହୁତ ନମ୍ର ହୋଇ ରହେ ଆଜ୍ଞା, ବହୁତ ନମ୍ର ବ୍ୟକ୍ତି ଆଜ୍ଞା, ତାମାନେ ନିଜକୁ ବହୁତ ନତ କରିବା ବ୍ୟକ୍ତି। ନମ୍ରତା, ଆଜ୍ଞାବହତା, ଏସବୁ ଶବ୍ଦ ଏକ ଅଦ୍ଭୁତକର ଗୋଟିଏ ଶବ୍ଦକୁ ଆଉ ଗୋଟିଏ ଜଡ଼ିତ ହୋଇଥିବା ପଦଗୁଡ଼ିକ। ରାଗରୁଷା ଏସବୁ ଏକତ୍ର ରହେ, ଆବେଗ, କ୍ରୋଧ ଏକତ୍ର ରହେ। ସେହିପରି ନମ୍ରତା ଓ ଆଜ୍ଞାବହତା ଏକତ୍ର ରହିଥାଏ, ସାଧାରଣତଃ ଏକତ୍ର ଯାଏ। ଯାହାଠାରେ ନମ୍ରତା ଥାଏ ତାଠାରେ ଆଜ୍ଞାବହତା ରହେ। ଏହି ନମ୍ରତା ଆଜ୍ଞାବହତା ଜଣେ ବ୍ୟକ୍ତିକୁ ଭଗ୍ନଚୂର୍ଣ୍ଣ ପରିସ୍ଥିତି ଦେଇ ଗତି କଲେ ହେଁ ସମ୍ଭବ ହେବ। ସୋ ପ୍ରଥମରେ ନମ୍ରତା, ନହିଲେ ନତ ହେବାର ମନ, ନହିଲେ ଦୀନତ୍ୱ। ପ୍ରଥମେ ଆମେ ନମ୍ରତା ଦେଖିବାକୁ ପାରୁ କେଉଁଠି, ମାନେ ମୋଶାଙ୍କ ବିରୁଦ୍ଧରେ କେତେ ଜଣ ଉଠିଲେ। ଏପରି କେତେକ ଲୋକେ ମୋଶାଙ୍କ ବିରୁଦ୍ଧରେ ଉଠି ମୋଶାଙ୍କୁ ପ୍ରଶ୍ନ କଲେ, କଣ ତମେ ହିଁ ନାୟକ କି? ଆମେ କଣ ନାୟକ ନୋହୁଁ କି? ତମେ ହିଁ କଣ ପବିତ୍ର ଅଟ କି? ଆମେ କଣ ପବିତ୍ର ନୋହୁଁ କି? ଏହି ସମାଜରେ ସମସ୍ତେ ପବିତ୍ର ଅଟନ୍ତି, କାହିଁକି ତମେ ଆମଠାରୁ ଉନ୍ନତ କରୁଅଛ? କଣ ଭାବୁଅଛ ତମ ବିଷୟରେ ବୋଲି କହି କେତେକ ଲୋକେ ଉଠିଲେ ଆଜ୍ଞା। କେତେକ ଲୋକେ ବିରୋଧ କଲେ। ଏହି କେତେକ ଲୋକମାନଙ୍କ ମଧ୍ୟରେ ପ୍ରଧାନ ଭାବରେ ଆମେ ଦେଖିବାକୁ ପାରୁ ସେ କିଏ? କୋରହ ବୋଲିବା ବ୍ୟକ୍ତିଙ୍କୁ ଆମେ ଦେଖୁ। ପ୍ରଥମରେ କହାତର ପୁତ୍ର ଯିଷ୍ହରର ପୁତ୍ର କୋରହ, ସେପରି ପୁଣି ରୁବେନର ସନ୍ତାନଗଣ ମଧ୍ୟରୁ ଇସ୍ରାଏଲର ପୁତ୍ର ଦାଥନ। ଏମାନଙ୍କୁ ଆମେ ଦେଖୁ, ଏମାନେ ମୋଶାଙ୍କ ବିରୁଦ୍ଧରେ ଉଠିଥିଲେ। ଥରେ ଆପଣଙ୍କ ବାଇବଲ ଖୋଲିବେ କି? ଯାତ୍ରା ପୁସ୍ତକ 6 ଅଧ୍ୟାୟ 18 ପଦରୁ। ଏ କୋରହ କିଏ? ମୋଶାଙ୍କୁ ସେ କଣ ହେବ? ଆସନ୍ତୁ ଦେଖିବା। ପୁଣି କହାତର ସନ୍ତାନ ଅମ୍ରମ ଓ ଯିଷ୍ହର ଓ ହିବ୍ରୋଣ ଓ ଉସିଏଲ। ସେହି କହାତର 133 ବର୍ଷ ବୟସ ହୋଇଥିଲା। ମରାରୀର ସନ୍ତାନ ମହଲି ଓ ମୁସି। ଏମାନେ ବଂଶାବଳୀ ଅନୁସାରେ ଲେବୀର ବଂଶ। ଏବେ ଜାଗ୍ରତରେ ଶୁଣନ୍ତୁ। ପୁଣି ଅମ୍ରମ ଆପଣା ପିଉସୀ ଯୋକେବଦକୁ ବିବାହ କରନ୍ତେ ସେ ତାହାର ଔରସରେ ହାରୁଣଙ୍କୁ ଓ ମୋଶାଙ୍କୁ ପ୍ରସବ କଲା। କହାତର ସନ୍ତାନ ଅମ୍ରମ। ପୁଣି ଅମ୍ରମ ଆପଣା ପିଉସୀ ଯୋକେବଦକୁ ବିବାହ କରନ୍ତେ ସେ ତାହାକୁ ହାରୁଣଙ୍କୁ ଓ ମୋଶାଙ୍କୁ ପ୍ରସବ କଲା। ଆପଣ ଜାଗ୍ରତରେ ଧ୍ୟାନ କଲେ ଆମେମାନେ ଦେଖୁଥିବା ଏହି କୋରହ ମୋଶାଙ୍କର ବଡ଼ ବାପାଙ୍କ ପୁତ୍ର, ତାମାନେ ଭାଇ କିମ୍ବା ଭାଇନା ହେବ, ବନ୍ଧୁ ଅଟେ।
ତା ନିଜ ବନ୍ଧୁ ତା ବିରୁଦ୍ଧରେ ଉଠି, କ'ଣ ତମେ କି ଭକ୍ତ ଅଟ, ତମେ କି ପବିତ୍ର ଅଟ, ଆମେମାନେ ମଧ୍ୟ ଭକ୍ତ ଓ ପବିତ୍ର ଅଟୁ ବୋଲି କହି ଉତ୍ତେଜିତ ହେବା ବେଳେ ରିଆକ୍ସନ କ'ଣ? ମୋଶାଙ୍କର ରିଆକ୍ସନ କ'ଣ? ପ୍ରଭୁ ଜଣେ ବ୍ୟକ୍ତିଙ୍କର ନମ୍ରତା, ନତର ମନୋଭାବ, ଦୀନତ୍ୱ ପରୀକ୍ଷା କରିବି ବୋଲି ଚାହିଁବା ବେଳେ ପ୍ରଥମରେ ତୁମ ଗୃହରେ ଆରମ୍ଭ କରିବେ, ତୁମ ଗୃହ ସଦସ୍ୟଙ୍କ ସହିତ ଆରମ୍ଭ କରିବେ। ସତରେ ତୁମଠି ନମ୍ରତା ଅଛି କି? ତୁମଠାରେ ନତର ମନୋଭାବ ଅଛି କି? ତୁମଠାରେ ଦୀନତ୍ୱ ଅଛି କି ବୋଲି ପ୍ରଭୁ ପରୀକ୍ଷା କରିବା ବେଳେ ମୁଖ୍ୟତଃ ପ୍ରଥମରେ ତୁମ ଗୃହ ସଦସ୍ୟଠାରୁ ହିଁ ଆରମ୍ଭ କରନ୍ତି। ଜାଗ୍ରତରେ ପରୀକ୍ଷା କଲେ ମୋଶାର ବିରୁଦ୍ଧରେ କିଏ ଉଠିଲା ଜାଣନ୍ତୁ କି? ତା ନିଜର ଭାଇ। ଦ୍ୱିତୀୟ ଗଣନା ପୁସ୍ତକ 12 ଅଧ୍ୟାୟ ପ୍ରଥମରୁ କିଛି ଅଂଶ। ମୋଶା ଏକ କୁଶୀୟ ସ୍ତ୍ରୀକୁ ବିବାହ କରିଥିଲେ। ଏଣୁ ମରିୟମ ଓ ହାରୋଣ ସେହି କୁଶିଆ ସ୍ତ୍ରୀ ସକାଶୁ ମୋଶାଙ୍କ ବିରୁଦ୍ଧରେ କଥା କହିଲେ। ସେମାନେ କହିଲେ, ସଦାପ୍ରଭୁ କି କେବଳ ମୋଶାଙ୍କ ସହିତ କଥା କହିଅଛନ୍ତି? ସେ କି ଆମ୍ଭମାନଙ୍କ ସହିତ ମଧ୍ୟ କଥା କହିନାହାନ୍ତି? ମାତ୍ର ଏ କଥା ସଦାପ୍ରଭୁ ଶୁଣିଲେ। ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ଅତି ନମ୍ର ଲୋକ ଥିଲେ। ନମ୍ର ବୋଲିବାର ଅର୍ଥ ଜାଣ କି? ନତ ମନୋଭାବ ବ୍ୟକ୍ତି, ନତ ମନୋଭାବ ବ୍ୟକ୍ତି, ଏ ହମ୍ବଲ ମ୍ୟାନ୍, ଦୀନତ୍ୱ ବ୍ୟକ୍ତି। ପୁଣି ଗଣନା ପୁସ୍ତକ ଦେଖିବା ଆସନ୍ତୁ, 16 ଅଧ୍ୟାୟ 3 ପଦର ଶେଷ ଅଂଶ ପଢ଼ୁଅଛି। କି ହେତୁ ତୁମେମାନେ ସଦାପ୍ରଭୁଙ୍କ ସମାଜ ଉପରେ ଆପଣାକୁ ଉନ୍ନତ କରୁଅଛ? ତହୁଁ ମୋଶା ତାହା ଶୁଣି କଣ କଲେ? ମୁହଁ ମାଡ଼ି ପଡ଼ିଲେ। ମୋଶା ସେ କଥା ଶୁଣି ମୁହଁ ମାଡ଼ି ପଡ଼ିଲେ। ମୋଶା ସେ କଥା ଶୁଣି କ୍ରୋଧ କଲା ବୋଲି ନାହିଁ ଆଜ୍ଞା। ମୋଶା ସେ କଥା ଶୁଣି ଅଭିଶାପ କଲା ନାହିଁ ଆଜ୍ଞା। ମୋଶା ସେ କଥା ଶୁଣି ଆଜ୍ଞା ଦେଲା ନାହିଁ ଆଜ୍ଞା। ତେବେ କଣ ଅଛି ଜାଣ କି? ମୁହଁ ମାଡ଼ି ପଡ଼ିଲା। ମୋଶାଙ୍କର ବିରୁଦ୍ଧରେ ତାର ଗୃହର ଲୋକମାନେ ଉଠିବା ବେଳେ, ମୋଶାଙ୍କ ବିରୁଦ୍ଧରେ କଥା କହିବା ବେଳେ ମୋଶାଙ୍କଠାରେ କୋପ ଆସିଲାନି ଆଜ୍ଞା, ଆବେଗ ଆସିଲାନି ଆଜ୍ଞା। ସାଧାରଣତଃ ଆମମାନଙ୍କର ଦୁର୍ବଳତା କ'ଣ ଜାଣ କି? ବାହାରର ବ୍ୟକ୍ତି ଯାହା କହିଲେ ବି ଗୋଟିଏ କଥା ବି ନ କହି ନୀରବ ରହି ଘରକୁ ଆସିଯାଉ, କିନ୍ତୁ ଘରେ ଯଦି କେହି କିଛି କହିଲେ ସହିପାରିବେ କି ଆଜ୍ଞା? ସ୍ୱାମୀ ସ୍ତ୍ରୀକୁ କିଛି କହିଲେ କି ସ୍ତ୍ରୀ ସ୍ୱାମୀକୁ କିଛି କହିଲେ, ବାପା କିମ୍ବା ମା ପିଲାମାନଙ୍କୁ କିଛି କହିଲେ କ'ଣ ନୀରବ ରହିପାରିବେ କି? ଆହା, ଅନେକ ଲୋକମାନେ ବାହାରେ କିନ୍ତୁ ବହୁତ ବହୁତ ବିଲୁଆ ଆଜ୍ଞା, ଘରେ କିନ୍ତୁ କେଜାଣି ବାଘ ପରି ହୋଇଯାଆନ୍ତି। ବାସ୍ତବ ନୁହଁ କି? ଓହୋ, ଉଠି ଉଠି ପୁରା କହନ୍ତି, ପୁରା ଚିତ୍କାର କରନ୍ତି, କଳହ କରନ୍ତି, ଉଚ୍ଚ ସ୍ୱରରେ କଥା କହନ୍ତି। ବାହାରେ କିନ୍ତୁ ଆହା, ଅଫିସରେ କିମ୍ବା ବାହାରେ ବିଲେଇ ପିଲା, ପାଟି ବିଲକୁଲ ଖୋଲନ୍ତିନି। କିନ୍ତୁ ଯେବେ ଘରକୁ ଆସିଯାଆନ୍ତି, ସେମାନଙ୍କ ରୂପରେଖା ବଦଳିଯାଏ, ସେମାନଙ୍କର ଭେଷ ଭାଷା ପରିବର୍ତ୍ତନ ହୋଇଯାଏ। ସତ କି ନୁହଁ ଥରେ ଆଲୋଚନା କରନ୍ତୁ। ସୋ ପ୍ରଭୁ ତୁମର ମଙ୍ଗଳ କରିବାକୁ ହେଲେ କି ଆଶୀର୍ବାଦ କରିବାକୁ ହେଲେ ପରୀକ୍ଷା କରିବେ। କ'ଣ ତୁମଠାରେ ସେ କରିବାକୁ ଥିବା ପରୀକ୍ଷା? ନମ୍ରତା, ନତମନ ଭାବ, ଦୀନତ୍ୱ। ସେଦିନ ମୋଶା ତାଙ୍କ ଘରର ବ୍ୟକ୍ତିମାନେ ତାଙ୍କ ବିରୁଦ୍ଧରେ କଥା କହିବା ସମୟରେ ନମ୍ରତା ସହିତ, ନତମନ ଭାବର ସହିତ, ଦୀନତ୍ୱ ସହିତ ସେ ପରିସ୍ଥିତିର ସମ୍ମୁଖୀନ କରିବା ପାଇଁ ଚେଷ୍ଟା କଲା। ସେଠାରେ କୋରହଙ୍କ ସହିତ ଅକାମୀ ଗ୍ୟାଙ୍ଗ ମୋଶାଙ୍କ ବିରୁଦ୍ଧରେ ବଚସା କରିବା ସମୟରେ, ମୋଶାଙ୍କ ବିରୁଦ୍ଧରେ କଥା କହିବା ସମୟରେ ବାଇବଲ କହେ ମୋଶା ମୁହଁ ମାଡ଼ି ପଡ଼ିଲା। ମୁହଁ ମାଡ଼ି ପଡ଼ି କହନ୍ତି, ମୋ ସହିତ କ'ଣ ତମେ ଝଗଡ଼ା କରୁଅଛ? ମୋ ସହିତ କାହିଁକି କଳି କରୁଅଛ? ଯଦି ସତରେ ଆପଣମାନେ ବଡ଼ ବ୍ୟକ୍ତି ଅଟ ଓ ମହାନ ଅଟ, ପ୍ରଭୁ ଯଦି ତୁମକୁ ମନୋନୀତ କରିଅଛନ୍ତି ମାନେ ଗୋଟେ କାମ କରିବା, ପ୍ରଭୁଙ୍କ ନିକଟକୁ ଯିବା। ଯଦି ପ୍ରଭୁ ତମେ ମହାନ ବୋଲି ପ୍ରଭୁ ମନୋନୀତ କଲେ, ତେବେ ପ୍ରଭୁ ତୁମକୁ ମହାନ ବୋଲିକି ମନୋନୀତ କରିବେ। ପ୍ରଭୁଙ୍କ ନିକଟକୁ ଯିବା, ଏହା ଏକ ଅଦ୍ଭୁତକର ଲକ୍ଷଣ ଆଜ୍ଞା। ଗୃହରେ ରହିବା ଲୋକେ, ତା ସାଥିରେ ଜନ୍ମ ହୋଇଥିବା ଲୋକମାନେ ତା ବିରୁଦ୍ଧରେ କଥା କହିବା ସମୟରେ ତା ମୁଖକୁ କାମ ଦେଲା ନାହିଁ, ତା ହସ୍ତ ପାଇଁ କାମ ଦେଲା ନାହିଁ, ଖରାପ ଭାଷାରେ ଗାଳି କରିବା ଆରମ୍ଭ କଲାନି, ଆବେଗ ଓ କୋପକୁ ପ୍ରଦର୍ଶନ କଲାନି। କ'ଣ କଲା ଜାଣନ୍ତି କି? ପ୍ରଭୁଙ୍କ ନିକଟକୁ ଗଲା। ଦ୍ୱିତୀୟ, ତାଙ୍କ ବିବାହ ବିଷୟରେ, ତାଙ୍କ ପର୍ସନାଲ ବିଷୟରେ ମଧ୍ୟ ପ୍ରବେଶ କରି ସେପଟେ ମରିୟମ, ଏପଟେ ହାରୋଣ, ହାରୋଣ ଭାଇନା, ମରିୟମ ଅପା, ଭାଇନା ଅପା ଦୁହେଁ ମିଶି ମୋଶାଙ୍କ ବିରୁଦ୍ଧରେ ଉଠି କଣ ହେଲା? ମୋଶାଙ୍କୁ ହିଁ ପ୍ରଭୁ କଥା କହିଲେ କି? ଆମମାନଙ୍କୁ କଥା କହିନାହାନ୍ତି କି? ଆମ ଦ୍ୱାରା କଥା କହିବେନି କି? କମ୍ପିଟିସନକୁ ଓହ୍ଲାଇଲେ ଆଜ୍ଞା, କମ୍ପିଟ୍ କରିବା ଆରମ୍ଭ କଲେ ଆଜ୍ଞା। ମୋଶା ମାତ୍ର ପ୍ରଭୁଙ୍କର ବାଧ୍ୟତା ହୋଇ ପ୍ରଭୁଙ୍କର ଆହ୍ୱାନକୁ ସ୍ୱୀକାର କରି ଯଦି ମିଶର ଦେଶକୁ ଯାଇନଥିଲେ, ଫ୍ରେଣ୍ଡସ୍, ହାରୋଣ ମରିୟମ କଣ ପଥର ଭାଙ୍ଗିଥାନ୍ତେ? ସେ ମାଟିକୁ ଦଳିବା, ଇଟା ତିଆରି କରିବା, ନହେଲେ ଗୋବର ଖତ ମିଳିଲେ ଘଷି ତିଆରି କରିବା। ଦାସ୍ୟ ଭାବରେ ବଞ୍ଚିଥିଲେ ଆଜ୍ଞା ସେମାନେ, ଦାସ୍ୟର ଜୀବନ ବଞ୍ଚିଥିଲେ ଆଜ୍ଞା ସେମାନେ। ଜନ୍ମଦିନାବଧି ମୋଶା ଆସିବା ପର୍ଯ୍ୟନ୍ତ ସେମାନଙ୍କ ଜୀବନରେ କିଛି ମୂଲ୍ୟ ନଥିଲା। କେହି ସେମାନଙ୍କୁ ପଚାରୁନଥିଲେ ଆଜ୍ଞା, କେହି ସେମାନଙ୍କୁ ମନେ ପକାଉନଥିଲେ। ମୋଶା ପ୍ରଭୁଙ୍କର ଆହ୍ୱାନ ସ୍ୱୀକାର କରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଆସିଲା ପରେ ହିଁ ତ ଆଜ୍ଞା ହାରୋଣଙ୍କର ମୂଲ୍ୟ, ମରିୟମଙ୍କର ଗୋଟିଏ ସ୍ମରଣ ଭୁଲିଗଲେ ଆଜ୍ଞା। ଯେବେ ମୋଶା ବି ସେଠାରେ ଥିଲା, ଯେତେବେଳେ ଟିକେ ମାନ ମର୍ଯ୍ୟାଦା ଆସିଗଲା, ହାରୋଣ ଓ ମରିୟମ ବି, ଯାହାଦ୍ୱାରା କି ସେମାନଙ୍କୁ ଗୋଟିଏ ମୂଲ୍ୟ ଆସିଥିଲା, ଗୋଟିଏ ସ୍ମରଣ ଆସିଲା, ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ଉଠି ଏପରି କଥା କହୁଥିବା ବେଳେ ବାଇବଲରେ ସୁନ୍ଦର କଥା ଅଛି, ସଦାପ୍ରଭୁ ସେମାନଙ୍କର କଥା ଶୁଣିଲେ। ତାପର କଥା କଣ ଜାଣନ୍ତି କି? ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କଠାରୁ ଅତି ନମ୍ର ଥିଲା। ପ୍ରଭୁ ଯଦି ତୁମକୁ ବ୍ୟବହାର କରିବାକୁ ଚାହାନ୍ତି, ତେବେ ପ୍ରଥମେ କଣ ଦେଖାଯିବା ଦରକାର ଜାଣ କି? ନମ୍ରତା। ଗର୍ବୀମାନଙ୍କୁ, ଗର୍ବରେ କଥା କହିବା ଲୋକଙ୍କୁ, ଗର୍ବରେ ବ୍ୟବହାର କରିବା ଲୋକଙ୍କୁ, ଗର୍ବରେ ବ୍ୟବହାର କରିବା ଲୋକଙ୍କୁ ପ୍ରଭୁ ବ୍ୟବହାର କରିବେନି। ଆଜି ଯଦି କାହାକୁ ଆମ ମଧ୍ୟରେ ଗର୍ବ ଅଛି ମାନେ ଜାଗ୍ରତ ବନ୍ଧୁ, ତାହା ପ୍ରମାଦ। ସାଧାରଣତଃ ତୁମଠାରେ ନମ୍ରତା ଗୁଣ ଅଛି କି, ନମ୍ର ମନୋଭାବ ଅଛି କି, ନତ ମନୋଭାବ ଅଛି କି ବୋଲି କହି ପ୍ରଥମେ ତୁମ ଘରର ସଦସ୍ୟମାନଙ୍କ ଦ୍ୱାରା ପରୀକ୍ଷା କରିବେ। ବର୍ତ୍ତମାନ ମୋଶାଙ୍କ ଭାଇମାନେ ମୋଶାଙ୍କ ବିରୁଦ୍ଧରେ ଉଠୁଅଛନ୍ତି, କିନ୍ତୁ ମୋଶା ବିନମ୍ରତାର ସହିତ ସମ୍ମୁଖୀନ କଲେ। ୟେସ୍, ଜୋସେଫଙ୍କର ଭ୍ରାତୃଗଣ ମଧ୍ୟ ଜୋସେଫଙ୍କର ବିରୁଦ୍ଧରେ ଉଠିଥିଲେ, କିନ୍ତୁ ଜୋସେଫ ମାତ୍ର ସେମାନଙ୍କୁ ଘୃଣା କଲାନି, ସେମାନଙ୍କ ନିନ୍ଦା କଲାନି, ବିନମ୍ରତାର ସହିତ ସମ୍ମୁଖୀନ କଲେ। ଜୋସେଫଙ୍କୁ ଦେଖି ସେମାନେ କଣ କହିଲେ ଜାଣ କି? ଓହୋ, ସ୍ୱପ୍ନ ଦେଖିବା ବ୍ୟକ୍ତି ଆସୁଅଛି। କେତେ ଦୁଃଖ ବିଷୟ ଆଜ୍ଞା। ଜୋସେଫଙ୍କର ଭ୍ରାତୃଗଣ ଜୋସେଫ ମାନେ କି ଜୋସେଫଙ୍କର ଆତ୍ମିକତା ଓ ଜୋସେଫଙ୍କଠାରେ ଥିବା ଧର୍ମପରାୟଣର ଜୀବନ ବଞ୍ଚିଲେ ଭାଇମାନଙ୍କୁ କେତେ ଈର୍ଷା ଲାଗୁଥିଲା ଆଜ୍ଞା। ଜୋସେଫ ସେମାନଙ୍କର ସୁରକ୍ଷା ପାଇଁ ଆସିବା ବେଳେ, ଏହା ପରେ ପଢ଼ନ୍ତୁ ଆଦିପୁସ୍ତକ 37 ଅଧ୍ୟାୟ, ଆହା, ସ୍ୱପ୍ନ ଦର୍ଶକ ଆସୁଅଛି। ଜୋସେଫଙ୍କୁ ତାଙ୍କ ଭ୍ରାତୃଗଣ ଟିକିଏ ବି ମାନ୍ୟ କଲେନି ଆଜ୍ଞା। ତୃତୀୟ, ଦାଉଦଙ୍କୁ ଆପଣା ପିତା ଡାକି ଏ ଗହମ ଲତା ଗୁଡ଼ିକ ଓ ଜନା ନଡ଼ା ଗୁଡ଼ିକ, ଏ ଗହମ ଗୁଡ଼ିକ ନେଇ ଯୁଦ୍ଧ କରୁଥିବା ତୁମ ଭାଇଙ୍କ ନିକଟକୁ ଯାଅ ବୋଲି କହିଲେ। ବିଚରା ସେ ଆହାର ସାଥିରେ ନେଇ ଯୁଦ୍ଧକୁ ଯେବେ ସେ ଗଲା, ଯୁଦ୍ଧ କରୁଥିବା ତାଙ୍କ ଭାଇମାନଙ୍କ ପାଇଁ ଆହାର ନେଇକି ଯେବେ ଗଲା, ଦେଖିଥିବା ଭାଇମାନେ, ଯୁଦ୍ଧ ଦେଖିବାକୁ ଆସିଲ କି? ତୁମକୁ ଦିଆଯାଇଥିବା ଦାୟିତ୍ୱ କଣ କଲ? କଣ ହେଲା ସେ ମେଷ ଗୁଡ଼ିକ ବୋଲି କହି ଦାଉଦଙ୍କ ଉପରେ ଚିଲ୍ଲଉଥିଲେ ଆଜ୍ଞା। ଆଦିପୁସ୍ତକ 37 ଅଧ୍ୟାୟ 19 ପଦରୁ, ଆଉ ସେମାନେ ଏକ ଆରେକକୁ କହିଲେ, ଏହି ଦେଖ, ସ୍ୱପ୍ନ ଦର୍ଶକ ମହାଶୟ ଆସୁଅଛନ୍ତି, ଆସ ଆମ୍ଭେମାନେ ତାକୁ ବଧ କରି କୌଣସି ଏକ ଗାତରେ ପକାଇ ଦେଉ, ପୁଣି କୌଣସି ହିଂସ୍ରକ ଜନ୍ତୁ ତାଙ୍କୁ ଖାଇ ପକାଇଲା ବୋଲି କହିବା। ଆଚ୍ଛା, ଦେଖିବା ତାହାର ସ୍ୱପ୍ନ ସବୁର କଣ ହେବ। ସ୍ୱପ୍ନ ଦର୍ଶକ ବୋଲି ଟାହୁଲି କଲେ ଆଜ୍ଞା। ଜୋସେଫଙ୍କର ରିଆକ୍ସନ କଣ ଥିଲା? No reaction, he accepted. ନମ୍ର ବ୍ୟକ୍ତି ହୋଇଥିବାରୁ, ନତର ମନୋଭାବ ରହିଥିବାରୁ ତାର ନିଜ ଭାଇମାନେ, ତା ଭାଇମାନେ ତା ବିରୁଦ୍ଧରେ କହିବା ବେଳେ ନୀରବରେ ସହିଲା ଆଜ୍ଞା। ପ୍ରଥମ ସାମୁଏଲ 17:17। ଏହି ସମୟରେ ଯିଶୀ ଆପଣାର ପୁତ୍ର ଦାଉଦଙ୍କୁ କହିଲା, ଆପଣ ଭାଇମାନଙ୍କ ପାଇଁ ଏହି ଭଜା ଶସ୍ୟରୁ ଏକ ଐଫା ଓ ଏହି 10ଟା ରୋଟି ନିଅ ଓ ଛାଉଣିକି ଆପଣା ଭାଇମାନଙ୍କ ନିକଟକୁ ଶୀଘ୍ର ଘେନିଯାଅ। ପୁଣି ଏହି 10 ଖଣ୍ଡ ଛେନା ଚକ୍ତି ସେମାନଙ୍କର ସହସ୍ରପତି ନିକଟକୁ ଘେନିଯାଅ। ଏପରି କହିଲେ। 28 ପଦରୁ, ସେ ଲୋକମାନଙ୍କୁ କହିବା ବେଳେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଇଲିଆବ ଶୁଣିଲା। ତହିଁରେ ଇଲିଆବର କ୍ରୋଧ ଦାଉଦଙ୍କ ଉପରେ ପ୍ରଜ୍ୱଳିତ ହେଲା, ଆଉ ସେ କହିଲା, କାହିଁକି ଏଠାକୁ ଆସିଲୁ? ପ୍ରାନ୍ତରରେ ତୁ ସେ ମେଣ୍ଢା କେତୋଟି କାହା ପାଖରେ ଛାଡ଼ିଲୁ? ମୁଁ ତୋ ଗର୍ବ ଓ ତୋ ମନର ଦୁଷ୍ଟତା ଜାଣେ, କାରଣ ତୁ ଯୁଦ୍ଧ ଦେଖିବା ପାଇଁ ଆସିଅଛୁ। ତୁ ଯୁଦ୍ଧ ଦେଖିବା ପାଇଁ ତ ଆସିଅଛୁ। ନିଜ ଭାଇମାନେ ଆଜ୍ଞା ଦାଉଦଙ୍କୁ କ୍ରୋଧ କଲେ। ସେମାନଙ୍କ ପାଇଁ ଆହାର ନେଇ ଆସିଲେ, ନ ବୁଝିପାରି ତୁମେ ବହୁତ ଗର୍ବ, ବହୁତ ଦୁଷ୍ଟ, ଯୁଦ୍ଧ ଦେଖିବା ପାଇଁ ଆସିଅଛୁ, ତତେ ଦିଆଯାଇଥିବା ଦାୟିତ୍ୱ ତୁ କ'ଣ କଲୁ ବୋଲି କହି ତାର ଭାଇମାନେ ଦାଉଦଙ୍କ ଉପରେ ରାଗି ଯାଇଥିଲେ ଆଜ୍ଞା। ଯଦି ଜାଗ୍ରତରେ ପରୀକ୍ଷା କଲେ, ମୋଶାଙ୍କ ନିଜ ଭାଇ ଭଉଣୀମାନେ ବିରୋଧରେ ଉଠିଲେ ଆଜ୍ଞା। ଜୋସେଫଙ୍କ ନିଜ ଭାଇମାନେ ଜୋସେଫଙ୍କ ବିରୁଦ୍ଧରେ ଉଠିଲେ ଆଜ୍ଞା। ଦାଉଦଙ୍କର ନିଜ ଭାଇମାନେ ଦାଉଦଙ୍କ ବିରୁଦ୍ଧରେ ଉଠିଲେ ଆଜ୍ଞା। କିନ୍ତୁ ଦାଉଦ ତାଙ୍କ ଭାଇମାନଙ୍କର ବିରୋଧ କଲା ନାହିଁ। ଦାଉଦ ମାତ୍ର ଆପଣା ଭାଇମାନଙ୍କର ନିନ୍ଦା କଲାନି। ମୋଶା ତା ଭାଇ ଭଉଣୀଙ୍କର ନିନ୍ଦା କଲା ନାହିଁ। ଜୋସେଫ କିନ୍ତୁ ତାଙ୍କ ଭାଇମାନଙ୍କର ଦୋଷାରୋପ କଲାନି। ଯୋହନ 7:3ରୁ ଦେଖିବା। ତାହାଙ୍କ ଭାଇମାନେ ତାହାଙ୍କୁ କହିଲେ, ତୁମ୍ଭେ ଯେ ଯେ କର୍ମ କରୁଅଛ, ସେହି ସବୁ ଯେପରି ତୁମର ଶିଷ୍ୟମାନେ ମଧ୍ୟ ଦେଖିବେ, ଏ ନିମନ୍ତେ ଏଠାରୁ ବାହାରି ଯାଇ ଯିହୁଦା ପ୍ରଦେଶକୁ ଯାଅ, କାରଣ କେହି ପ୍ରକାଶିତ ହେବାକୁ ଇଚ୍ଛା କଲେ ଗୋପନରେ କିଛି କରେ ନାହିଁ। ତୁମ୍ଭେ ଯଦି ଏ ସମସ୍ତ କରୁଅଛ, ତେବେ ଆପଣାକୁ ଜଗତ ନିକଟରେ ପ୍ରକାଶ କର। କାରଣ ତାହାଙ୍କ ଭାଇମାନେ ସୁଦ୍ଧା ତାହାଙ୍କଠାରେ ବିଶ୍ୱାସ କରୁ ନଥିଲେ। ଯୀଶୁଖ୍ରୀଷ୍ଟ ବି ତାଙ୍କର ଭାଇମାନଙ୍କ ଦ୍ୱାରା ନିନ୍ଦିତ ହେଲା ଆଜ୍ଞା। ତେବେ ଆପଣମାନଙ୍କର ଗୋଟେ ପ୍ରଶ୍ନ ହେବ, କ'ଣ ମାନେ ଯୀଶୁଖ୍ରୀଷ୍ଟଙ୍କର ଭାଇ କିଏ? ଦୟାକରି ଶୁଣନ୍ତୁ। ଯୀଶୁଖ୍ରୀଷ୍ଟ ମରିୟମକୁ ଜନ୍ମିଥିଲେ, କିନ୍ତୁ ମରିୟମ ଜୋସେଫ ବିବାହ କରିଥିଲେ। ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ପରେ ମରିୟମ ଜୋସେଫଙ୍କ ଦ୍ୱାରା ସନ୍ତତିମାନେ, ସେପରି ସନ୍ତାନମାନେ ଜନ୍ମିଥିଲେ। ବର୍ତ୍ତମାନ ଆମେ କାହାକୁ ଦେଖୁ ମାନେ ଯୀଶୁଖ୍ରୀଷ୍ଟଙ୍କର ନିଜ ଭାଇମାନେ, ତାମାନେ ମରିୟମ ଜୋସେଫକୁ ଜନ୍ମିଥିବା ଲୋକେ, ସେମାନେ ମଧ୍ୟ ଗ୍ରହଣ କଲେ ନାହିଁ ଆଜ୍ଞା। ମାର୍କ ସୁସମାଚାର 3 ଅଧ୍ୟାୟ ଆସନ୍ତୁ ଦେଖିବା। 20 ପଦରୁ ମୁଁ ପଢ଼ୁଅଛି। ପରେ ସେ ଘରକୁ ଆସିଲେ। ପୁନର୍ବାର ଲୋକସମୂହର ଏତେ ସମାଗମ ହେଲା ଯେ ସେମାନେ ଭୋଜନ ସୁଦ୍ଧା କରିପାରିଲେ ନାହିଁ। ଭୋଜନ ସୁଦ୍ଧା କରିପାରିଲେ ନାହିଁ। ଶୁଣନ୍ତି କି ସେଦିନ ଯୀଶୁଖ୍ରୀଷ୍ଟ କରିଥିବା ସେବା କେତେ ତୀବ୍ର ଥିଲା? ମାନେ ବିଚରା ଆସିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କ ପାଇଁ ବାକ୍ୟ ପରିବେଷଣ କରିବା, ସେମାନଙ୍କୁ ସାନ୍ତ୍ୱନା ଦେବା, ବଳ ଦେବା, ସୁସ୍ଥ କରିବା, ଯଥେଷ୍ଟ ସମୟ ନଥାଇ ସେବା କାର୍ଯ୍ୟ କରିବା ସମୟରେ ବାଇବଲରେ କ'ଣ ଅଛି ଜାଣ କି? ଯୀଶୁଖ୍ରୀଷ୍ଟ ଓ ତାଙ୍କର ଶିଷ୍ୟମାନେ ଭୋଜନ ମଧ୍ୟ କରିବା ପାଇଁ ଟାଇମ୍ ନଥିଲା ଆଜ୍ଞା। ଗୋଟିଏ ପାର୍ଶ୍ୱରେ ଭିତରେ ଭୋକ ଲାଗୁଥିବା ସମୟରେ, ଆଉ ଗୋଟିଏ ପାର୍ଶ୍ୱରେ ଶରୀର ଦୁର୍ବଳ ହେବା ବେଳେ, କ୍ଳାନ୍ତ ହେଉଥିବା ବେଳେ, ଭୋକ ଲାଗୁଥିବା ସମୟରେ, ତଥାପି ହିସାବ ନ କରି ସେବା କାର୍ଯ୍ୟ କରୁଥିବା ବେଳେ ଯୀଶୁଙ୍କ ଗୃହରେ ରହୁଥିବା ଲୋକମାନେ କେତେ ପରିଶ୍ରମ କରି ମୋ ଭାଇ ସେବା କାର୍ଯ୍ୟ କରୁଛି, କେତେ ପରିଶ୍ରମ କରି ସେ ସେବା କାର୍ଯ୍ୟ କରୁଅଛି, ମୋ ଭାଇ ଖାଉଛି କି ନାହିଁ ବୋଲି ଭଲରେ ଯୀଶୁଙ୍କର ପସନ୍ଦଜନକ ଖାଦ୍ୟ ପ୍ରସ୍ତୁତ କରି ଆସି ଟିକିଏ ସମୟ ବାହାର କରି ଭୋଜନ କର, ଏମିତି କହିଥିଲେ କେତେ ଭଲ ହନ୍ତା ଆଜ୍ଞା। ସମୟ ସୀମା ନଥାଇ ଯୀଶୁଖ୍ରୀଷ୍ଟ ସେବା କରିବା ସମୟରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ଯୀଶୁ ଯେଉଁଠାରେ ଥିଲେ ସେଠାରେ ଜନସମୂହ ଦଳ ଦଳ ହୋଇ ଆସୁଥିବା ସମୟରେ, ଭୂତଗ୍ରସ୍ତକୁ ସୁସ୍ଥ କଲାବେଳେ, ସୁନ୍ଦର ବାକ୍ୟ ପରିବେଷଣ କରିବା ସମୟରେ ଭାଇମାନେ ଏ ମୁଖରୁ ସେ ମୁଖରୁ ଯେବେ ଶୁଣିଥିଲେ, ସେମାନେ ଆସିଲେ ଆଜ୍ଞା। ଖାଇବା ଆଣିଲେ ବୋଲି ଭାବୁଅଛନ୍ତି କି? ନାହିଁ ଆଜ୍ଞା। କାହିଁକି ଆସିଥିଲେ ଆସନ୍ତୁ ଦେଖିବା। 21 ପଦରେ ଦେଖିବା। ତାହାଙ୍କ ଆତ୍ମୀୟମାନେ ଏହା ଶୁଣି, ତାହାଙ୍କ ଆତ୍ମୀୟମାନେ ଏହା ଶୁଣି, ମାନେ କିଏ ଆଜ୍ଞା ଆତ୍ମୀୟମାନେ? ତାଙ୍କ ଆତ୍ମୀୟମାନେ କିଏ? ତା ନିଜ ଭାଇମାନେ ଆଜ୍ଞା। ଏହା ସେମାନେ ଶୁଣି ତାହାଙ୍କୁ ଧରି ନେଇଯିବାକୁ ବାହାରି ଆସିଲେ, କାରଣ ସେମାନେ କହିଲେ, ତାହାଙ୍କର ମତିଭ୍ରମ ହେଲାଣି। ଆପଣ କ'ଣ ବୁଝିଲେ? ଯୀଶୁଖ୍ରୀଷ୍ଟଙ୍କ ନିଜ ଗୃହରେ ହିଁ ବିରୋଧ। ତାଙ୍କ ନିଜ ଭାଇମାନେ ହିଁ, ତା ନିଜ ଭାଇ ଭଉଣୀମାନେ ଯୀଶୁଖ୍ରୀଷ୍ଟଙ୍କୁ ବୁଝି ନ ପାରି ତାଙ୍କୁ ଭୁଲ ବୁଝି, କେତେ ଦୂର ତାଙ୍କୁ ଭୁଲ ବୁଝିଥିଲେ ଜାଣନ୍ତି କି ଆଜ୍ଞା? ମତିଭ୍ରମ ହେଲାଣି।
ଆମ ଭାଷାରେ ତାଙ୍କ ମାଇଣ୍ଡ ଠିକ୍ ନାହିଁ, କ'ଣ କରିବ, କାହାକୁ କ'ଣ କରିଦେବ ପରା ବୋଲି ତାଙ୍କୁ ଧରି ନେବା ପାଇଁ ଆସିଥିଲା ଆଜ୍ଞା। ଯଦି ଜାଗ୍ରତରେ ପରୀକ୍ଷା କରିବା ମାନେ ଯୀଶୁଖ୍ରୀଷ୍ଟଙ୍କ ଗୃହରେ ରହୁଥିବା ନିଜ ଭାଇ ଭଉଣୀମାନେ ତାଙ୍କ ବିରୁଦ୍ଧରେ ଉଠିଲେ, ସେ ମାତ୍ର ତାଙ୍କ ବିରୋଧ କଲା ନାହିଁ। ମୋଶାଙ୍କ ଗୃହରେ ଥିବା ଭାଇ ଭଉଣୀମାନେ ବିରୋଧ କଲେ, ମୋଶା ମାତ୍ର ବିରୋଧ କଲା ନାହିଁ। ଦାଉଦ ଯୋସେଫଙ୍କର ନିଜ ଭାଇ ଭଉଣୀମାନେ ହିଁ ଏ ଦୁହିଁଙ୍କ ବିରୋଧ କଲେ, ଏ ଦୁହେଁ ବିରୋଧ କଲେ ନାହିଁ। ଯୋସେଫଙ୍କ ପରି ନାୟକ କିଏ ଅଛି? ମୋଶାଙ୍କ ପରି ନାୟକ କିଏ ଅଛି? ଦାଉଦଙ୍କ ପରି ନାୟକ କିଏ ଅଛି? ଯୀଶୁ ଖ୍ରୀଷ୍ଟଙ୍କ ପରି ମହାନାୟକ ଆଉ କିଏ ଅଛନ୍ତି? କିନ୍ତୁ ଏମାନେ ସମସ୍ତେ ନିନ୍ଦିତ ହୋଇଥିଲେ, ଏ ସମସ୍ତଙ୍କୁ ଦୋଷାରୋପ କରିଥିଲେ, ଏମାନେ ସମସ୍ତେ ବିରୋଧ ଦେଇ ଗତି କରିଥିଲେ। ତଥାପି ସେମାନଙ୍କ ବିନମ୍ରତା, ସେମାନଙ୍କ ନମ୍ରତା, ନତ ମନୋଭାବକୁ ପ୍ରକାଶ କରିଥିଲେ। କେଉଁଠି ଜାଣ କି? ସେମାନଙ୍କ ଗୃହରେ। କେଉଁଠି ଜାଣ କି? ବନ୍ଧୁମାନଙ୍କ ମଧ୍ୟେ। କେଉଁଠି ଜାଣ କି? ସେମାନଙ୍କ ନିଜ ଭାଇ ଭଉଣୀ ମଧ୍ୟରେ। ଆଜି ଏହି ବାକ୍ୟ ଶୁଣୁଥିବା ପ୍ରିୟ ଭଉଣୀ ଓ ଭାଇମାନେ, ମୋତେ ପ୍ରଭୁ ଆଶୀର୍ବାଦ କରନ୍ତୁ, ମୋତେ ପ୍ରଭୁ ଉନ୍ନତ କରନ୍ତୁ, ମୋତେ ପ୍ରଭୁ ବ୍ୟବହାର କରନ୍ତୁ ବୋଲି ଆପଣ ଯଦି ଆଶା କରନ୍ତି, ମାନେ ଶୁଣ, ପ୍ରଥମେ ଆବଶ୍ୟକ ଅଛି ନମ୍ରତା, ଦୀନତ୍ୱ, ବିନମ୍ରତା। ତାହା ପ୍ରଥମେ କେଉଁଠି ଦେଖାଯିବା ଦରକାର ମାନେ ତୁମ ଘରେ ଦେଖାଯିବା ଦରକାର। ବାହାରେ ଭକ୍ତମାନଙ୍କ ଆଗରେ ଆବୋ କେତେ ନମ୍ର, ବାହାରେ ଭକ୍ତମାନଙ୍କ ମଧ୍ୟରେ, ବିଶ୍ୱାସୀମାନଙ୍କ ଆଗରେ, ନହିଲେ ଆତ୍ମିକମାନଙ୍କ ମଧ୍ୟରେ, ଚାକିରି କରିବା ଲୋକମାନଙ୍କ ଆଗରେ, ସେମାନଙ୍କ ଆଗେ କେତେ ଭଲ ଓ ଭଲ ଲୋକ ପରି ଅଭିନୟ କରିଥାଅ। ସାଧାରଣ ଅଭିନୟ କରିବା ଲୋକଙ୍କୁ ଦେଖନ୍ତୁ, ସେମାନେ କ୍ୟାମେରା ଆଗରେ ଭଲ ଅଭିନୟ କରନ୍ତି। ସେ କ୍ୟାମେରା ସାଇଡକୁ ହଟେଇ ଦେଲା ପରେ ମେକଅପ୍ ପୁରା ସବୁ ବାହାର କରିଦେଇ ପ୍ରକୃତ ରୂପ ବାହାରକୁ ଆସେ। ଏ ଦିନମାନଙ୍କରେ ଖ୍ରୀଷ୍ଟିଆନ ସମାଜରେ ଅଭିନୟ କରିବା ଲୋକେ ଅନେକ ଅଛନ୍ତି। ମନୁଷ୍ୟ ଆଗରେ ଅଭିନୟ କରନ୍ତି, ଆତ୍ମୀୟମାନଙ୍କ ଆଗରେ ଅଭିନୟ କରନ୍ତି। ସେ ଅଳ୍ପ କ୍ଷଣିକ ଆତ୍ମିକତାର ରୂପ ପରିଧାନ କରନ୍ତି, ତାପରେ ଘରକୁ ଗଲା ପରେ ସେମାନଙ୍କ ପ୍ରକୃତ ରୂପ ଦେଖାଦିଏ। କିନ୍ତୁ ବାସ୍ତବରେ ତୁମ ଆତ୍ମିକତା କେଉଁଠି ପରୀକ୍ଷା କରିବେ ଜାଣନ୍ତି କି? ତୁମ ନମ୍ରତାକୁ, ତୁମ ଆଜ୍ଞାବହତାକୁ, ତୁମ ଭଗ୍ନ ଚୂର୍ଣ୍ଣ ମନକୁ ପ୍ରଭୁ କେଉଁଠି ପରୀକ୍ଷା କରିବେ ଜାଣନ୍ତି କି? ତୁମ ଘରେ। ମୋ ପ୍ରଶ୍ନ, କେମିତି ରହୁଛ ତୁମ ଘରେ? କେମିତି ରହୁଅଛ ନିଜ ଭାଇ ଭଉଣୀ ଆଗରେ? କେମିତି ରହୁଅଛ ତୁମ ନିଜ ଜୀବନ ସାଥୀ ସହିତ? କେମିତି ରହୁଅଛ ତୁମ ମା ସହିତ, ବାପା ସହିତ? କେମିତି ରହୁଅଛ ତୁମ ପିଲାମାନଙ୍କ ସହିତ? ଥରେ ଆଲୋଚନା କର। ନମ୍ରତା ଦେଖାଇବା ଦରକାର, ନତ ମନୋଭାବ ଦେଖାଇବା ଦରକାର। ଭକ୍ତ ଆଗରେ ନୁହେଁ, ପ୍ରଥମେ ପିଲାମାନଙ୍କ ଆଗେ। ସ୍ତ୍ରୀ ହେଲେ ସ୍ୱାମୀ ଆଗରେ, ସ୍ୱାମୀ ହେଲେ ସ୍ତ୍ରୀ ଆଗରେ। ଭଉଣୀ ଭାଇମାନେ, ତୁମ ନମ୍ରତା, ତୁମ ଆଜ୍ଞାବହତା ଦେଖାଇବାକୁ ପଡ଼ିବ ନିଜ ଭାଇ ଭଉଣୀ ଆଗରେ। ଜାଗ୍ରତରେ ପରୀକ୍ଷା କଲେ ଏହି ଚାରିଜଣ ବ୍ୟକ୍ତିମାନେ ସେମାନଙ୍କ ଭାଇମାନଙ୍କ ଦ୍ୱାରା ଦୋଷାରୋପ ହେଲେ, ନିନ୍ଦିତ ହେଲେ, ତଥାପି କେଉଁଠାରେ ବି ସେମାନଙ୍କର ସହନଶୀଳତା ଓ ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ବିନମ୍ରତା କେବେ ହେଁ ପରିତ୍ୟାଗ କଲେ ନାହିଁ। ତାହା ପ୍ରକୃତର ନମ୍ରତା, ତାହା ବିନମ୍ରତା ଅଟେ। ହେ ମହାପବିତ୍ର ପ୍ରେମମୟ ପିତା, ଅତି ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ବାକ୍ୟ ଦେଇଥିବାରୁ ତୁମର ଧନ୍ୟବାଦ। ଜଣେ ବ୍ୟକ୍ତିକୁ ଆଶୀର୍ବାଦ, ମଙ୍ଗଳ କି ଉନ୍ନତ କରିବାକୁ ହେଲେ ସେ ବ୍ୟକ୍ତିଠାରେ ଆବଶ୍ୟକୀୟ ଯେଉଁ ଲକ୍ଷଣ ଯେଉଁ ବ୍ୟକ୍ତିଙ୍କଠାରେ ଦେଖାଯିବ, ସେହି ବ୍ୟକ୍ତିଙ୍କୁ ନିଶ୍ଚିନ୍ତ ତମେ ଆଶୀର୍ବାଦ କରିବ। ଆଜି ବାପା, ଆମେ ଯାହାକୁ ବି ପରୀକ୍ଷା କରି ଦେଖିଲେ, ସେପଟେ ମୋଶା ହୋଇପାରନ୍ତି, ଯୋସେଫ ହୋଇପାରନ୍ତି, ଦାଉଦ ହୋଇପାରନ୍ତି, ଯୀଶୁ ହୋଇପାରନ୍ତି, ଏ ସମସ୍ତଙ୍କ ଜୀବନରେ କମନରେ ଆମେ ନିଜ ଗୃହର ଲୋକେ ଦୋଷାରୋପ କରିବା ଦେଖୁଛୁ, ଭୁଲ ବୁଝିବା ଆମ୍ଭେମାନେ ଦେଖୁଅଛୁ, ଅନ୍ୟାୟ କରିବା ଆମ୍ଭେ ଦେଖୁଅଛୁ। ତଥାପି ଗର୍ବକୁ ଟିକିଏ ବି ସ୍ଥାନ ନ ଦେଇ, ଆବେଗକୁ ଟିକିଏ ବି ସ୍ଥାନ ନ ଦେଇ, ଧୈର୍ଯ୍ୟ ସହକାରେ ସହିବାର ତତ୍ପ, ତୁମ ସଂକଳ୍ପ ଓ ତୁମ ଆତ୍ମାକୁ ଆଜ୍ଞାବହତା ହେବାର ତତ୍ପ। କେବଳ ସେତିକି ନୁହେଁ, ଭଗ୍ନ ଚୂର୍ଣ୍ଣ ଆତ୍ମାକୁ ପ୍ରକାଶ କରିବାର ମନୋଭାବ ଏ ସମସ୍ତଙ୍କଠାରେ ଆମେ ଦେଖିଲୁ ବାପା। ସେମାନେ ଯେପରି ବ୍ୟବହାର ହେଇଥିଲେ, ଆମେମାନେ ମଧ୍ୟ ସେପରି ବ୍ୟବହାର ହେବାକୁ ହେଲେ ଯୀଶୁଖ୍ରୀଷ୍ଟଙ୍କ ମନୋଭାବ ଆମେ ବହନ କରିବା ଦରକାର। ସେପରି ଜୀବନ ପାଇଁ ପ୍ରଭୁ ତୁମ ସାନ୍ନିଧ୍ୟରେ ବିନତି କରୁଥିବା ପ୍ରତ୍ୟେକଙ୍କୁ ନମ୍ରତାରେ, ଆଜ୍ଞାବହତାରେ, ଭଗ୍ନଚୂର୍ଣ୍ଣ ମନରେ ପରିପୂର୍ଣ୍ଣ କର ବୋଲି, ଉପଯୁକ୍ତ ପାତ୍ର ରୂପେ ଚାରିପଟର ଲୋକଙ୍କୁ ଆଦର୍ଶ ରୂପେ ତୁମର ମହିମାଯୁକ୍ତ ଜୀବନ ବଞ୍ଚିବାର ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।